ଆ ପୂର୍ବରୁ ତ ମୁଁ ମିଷ୍ଟର ମହାପାତ୍ର, ମିଷ୍ଟର ସୌମ୍ୟ ପଟ୍ଟନାୟକ ତାଙ୍କର ଯେଉଁ ମତାମତ ଦେଲେ ଯେ ଚେୟାରମ୍ୟାନ୍ ଯେପର୍ଯ୍ୟନ୍ତ ନ ହେଇଛି ଏବଂ ଆମର ଯାହା ଆମେ କହୁଛୁ ଯଦି ସେଟା ଠିକଣା ହେଉନାହିଁ, ଏଟା ଠିକଣା ହେବା ପାଇଁ ଅନ୍ତତଃ ଆପଣ ରାଜ୍ୟ ସରକାରଙ୍କୁ ଜଣାନ୍ତୁ ଏବଂ ଆମ ଡିସକନମେଣ୍ଟଟା ନ ଜଣେଇଲେ ସେ ଜାଣିବେ କେମିତି? ଯଦି ନ ଜାଣିପାରୁଛନ୍ତି, ତାଙ୍କ ପ୍ରତିନିଧି ଯଦି ବସିକିରି ଏଠି ନ ଜଣାଉଛନ୍ତି, ତାହେଲେ ଆମେ ଖାଲି କହି ଚାଲିବୁ ନା କ'ଣ? ଆମେ କହିବୁଥିବୁ, ଶୁଣିବାକୁ କେହି ନଥିବେ, ଏ କେମିତି ଚାଲିବ ସାର୍? ଏଇଠି ଆଉ ଗୋଟେ କଥା ମୁଁ ସାର୍ କହିବାକୁ ଚାହେଁ। ଆଜି ଯେଉଁ ଗ୍ରୀଡକୋ ବିଷୟରେ ଅଛି, ଗ୍ରୀଡକୋ ସଂସ୍ଥାଟି କିଏ ସେ ସାର୍? ଆମେ ଯାହା ଦେଖୁଛୁ, ଗଜେନ୍ଦ୍ର ହଳଦିଆ କେସ୍ରେ ସୁପ୍ରିମକୋର୍ଟ କହିଲା ଯେ ଟ୍ରେଡର। ତେଣୁ ଯଦି ଟ୍ରେଡର ସିଏ, ତାହେଲେ ବର୍ତ୍ତମାନ ଇଏ ଯେତେ ଏଆର୍ ଫାଇଲ୍ କଲେଣି, କ'ଣ ଏଆର୍ ଖାଲି ଫାଇଲ୍ କରୁନାହାନ୍ତି, ସେଥିରେ କହୁଛନ୍ତି ମୋର ଏତେ ଟଙ୍କା କ୍ଷତି ହେଇଗଲାଣି, ସେ ସବୁ ଯାକ ତାଙ୍କଠୁ ଆଦାୟ କରାଯାଉ, ତମେ ହାଇ କଷ୍ଟ ପାୱାର କିଣିଛନ୍ତି। ଏଠି ଗୋଟେ କଥା ସାର୍ ମୁଁ କହିବାକୁ ଚାହେଁ, ଏ ହାଇ କଷ୍ଟ ପାୱାର କିଣିବାର ଆରମ୍ଭ କେଉଁଠୁ ହେଲା? ସେମାନେ 17th ଯେଉଁ EPS survey ହେଲା, ସେଥିରେ ସିଏ କହିଲେ ଯେ 2023-24 ସୁଦ୍ଧା ଓଡ଼ିଶାର ରିକ୍ୱାରମେଣ୍ଟ ହେବ କେତେ? 10,000 ମେଗାୱାଟ। ତେଣୁ ଏମାନେ PPA sign କରି ପକେଇଲେ। ଯେଉଁ PPA sign କରି ପକେଇଲେ, କେତେ ବଢ଼ିବ, କେତେ ଟଙ୍କା ବଢ଼ୁଛି, କ'ଣ କରୁଛି, ଆଗକୁ ଚାହିଁଲେନି। ଏଗୁଡ଼ା ନ ଚାହିଁବା ଫଳରେ ଖାଲି ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ 29ଟା ଶିଳ୍ପ ସଂସ୍ଥା ସହିତ PPA sign କଲେ ଏବଂ MoU କଲେ ଯେ ତମେ ଆସ ଏଠି ପାୱାର ହାଉସ୍ କରିବ, ପାୱାର ଜେନେରେସନ୍ କରିବ। ମାତ୍ର ତିନୋଟି ରହିଲେ, ଅନ୍ୟମାନେ ତ କଲେ ନାହିଁ, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ ସେଇଦିନ ଠାରୁ ସେମାନେ ଚିନ୍ତା କରିବା ଉଚିତ ଯେ ଆମର ଆଜି ପର୍ଯ୍ୟନ୍ତ 7 ମସିହାରେ ଏଇଟା ହେଇଥିଲା, 7 ମସିହାରୁ ଆଜି ହେଲାଣି କେତେ ବର୍ଷ ଆଜ୍ଞା, ସେ ଜାଣିପାରୁନାହାନ୍ତି ମେକାନିଜିମ୍। ଏବେ କହୁଛନ୍ତି କ'ଣ ନା ଆମେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କିମ୍ ମାନେ ସରେଣ୍ଡର କରିବାକୁ। ଆଜ୍ଞା, ମୁଁ ସେଥିରେ ଏତିକି କହିବାକୁ ଚାହେଁ, ଗ୍ରୀଡକୋକୁ ଯଦି ଟ୍ରେଡର ନ ହେଇକିରି ଡିସ୍କମ୍ର ମଧ୍ୟ ଯଦି 49% ସେୟାର ଅଛି, ଡିସ୍କମ୍ ହେଇଥାଏ, ପ୍ରତିନିଧି କରୁଥାଏ, ତାହେଲେ ସିଏ ଆଗ କହୁ ଯେ 2015 ସୁଦ୍ଧା ଆମର ରିଲାଏନ୍ସ ଏନର୍ଜି ଯେଉଁ 4950 କୋଟି ଟଙ୍କା ଆମର କଲା, କ୍ଷତି କଲା, ଯେଉଁଟା ପାଇବାର ଅଛି ବୋଲି ତତ୍କାଳୀନ ଚେୟାରମ୍ୟାନ୍ ଅର୍ଡ଼ର କଲେ 2015 ସୁଦ୍ଧା, ତାକୁ ଆଦାୟ କରିବାରେ କି ପଦକ୍ଷେପ ନେଇଛନ୍ତି? ଆମେ ପଦକ୍ଷେପ କିଛି ନେବୁନି, ଆମେ ସେଥିରେ ନେଗୋସିଏଟ୍ କରିବୁନି, କିଛି କରିବୁନି। ଖାଲି ସେତିକି ନୁହେଁ ସାର୍, ଆପଣଙ୍କୁ ଏତିକି କହିବାକୁ ଚାହେଁ, ଯେତେବେଳେ AES company ଚାଲିଗଲା 2000 ମସିହାରେ, ସେତେବେଳେ ତତ୍କାଳୀନ ଶୋଭନ କାନୁନଗୋ କମିଟି, ଏକ୍ସପର୍ଟ କମିଟି ରିପୋର୍ଟରେ ଲେଖିଲା 600 କ'ଣ ହେଇଥିଲା ସେତେବେଳେ ନା AES କମ୍ପାନୀକୁ ସେସୁର ମାଲିକାନା 51% ସେୟାରକୁ 41 କୋଟି ଟଙ୍କାରେ ଦିଆହେଇଥିଲା। କେବଳ ସେତିକି ନୁହେଁ, 170 74 କୋଟି ଟଙ୍କା ଦିଆଗଲା ଯେ କ'ଣ ନା ତମେ ତାକୁ ପାୱାର ଆମର ବେପାର ସେ କରିବ। ତାହେଲେ AES କମ୍ପାନୀଟା ପଇସା ନଥିଲା ତ, ଓଡ଼ିଶା ସରକାରଙ୍କର ପଇସା ବହୁତ ଥିଲା। ତେଣୁ ସେଇ ଯେଉଁ 174 କୋଟି ଟଙ୍କା ସାର୍, ତାଙ୍କର ବର୍ତ୍ତମାନ ଗ୍ରୀଡକୋ ତାର ଦେଇକି ଯେ ସେତକ ରିକଭରି କରାଯାଉ କଞ୍ଜ୍ୟୁମର ଠାରୁ। କାହିଁକି ଆମେ କହିଥିଲୁ ତମେ ଦେବାକୁ? ମୋ ନାତିର ଏଇକ୍ଷଣି ତାକୁ ସେ ପେମେଣ୍ଟ କରିବା, ମୋତେ ଯେଉଁଟା ଦିଆହେଇଥିଲା ସେତେବେଳେ ତମେ ଯେଉଁ ଭୁଲ କରିଥିଲ। ଖାଲି ସେତିକି ନୁହେଁ ସାର୍, ତେଣୁ ମୋର ଖାଲି ଏତିକି ସ୍ପେସିଫିକାଲି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଏବେ ମଧ୍ୟ ଯେଉଁ କମ୍ପାନୀ ମାନେ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି ବା ଯେଉଁ ଟାଟା ପାୱାର ଯିଏ ଆସିଛନ୍ତି, ସିଏ ଯେଉଁ ଯେଉଁ ଲୋକଙ୍କୁ ରଖୁଛନ୍ତି, ସେମାନେ ଷ୍ଟାଚ୍ୟୁଟାରୀ ଡ୍ୟୁ ପେମେଣ୍ଟ କରୁନାହାନ୍ତି। ଷ୍ଟାଚ୍ୟୁଟାରୀ ଡ୍ୟୁ ପେମେଣ୍ଟ କରିବାକୁ ଇନଷ୍ଟ୍ରକ୍ସନ୍ ଥିଲେ ମଧ୍ୟ ହେଉନାହିଁ। ତେଣୁ ଏଟା ଗ୍ରୀଡକୋର ଦାୟିତ୍ୱ। ଗ୍ରୀଡକୋର ହେଉଛି ମେନ୍, କାରଣ ଅଲ୍ଟିମେଟଲି ସେମାନେ ଚାଲିଗଲେ ଲାଇବିଲିଟି ତାଙ୍କର ହେବ। AES ଚାଲିଗଲା ପରେ ଦେଖାଗଲା ଲାଇବିଲିଟି ଆମ ଉପରେ ପଡ଼ିଯାଇଛି। ତେଣୁ ସିଏ ରହିଲେ କ'ଣ ହେବ କି ଯିବେ କି ନାହିଁ କିଏ କହିବ, କିନ୍ତୁ ଅଲ୍ଟିମେଟଲି ଲାଇବିଲିଟି ଆସିବ କଞ୍ଜ୍ୟୁମର ଉପରେ ଓଡ଼ିଶାରେ। ତେଣୁ I strongly କହିବ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଗ୍ରୀଡକୋର ଯିଏ ଅଛନ୍ତି ତାର ବୋର୍ଡ଼ ମେମ୍ବର ସବୁ ଡିସ୍କମ୍ ମାନଙ୍କର ଦୁଇ ଜଣ ଅଛନ୍ତି, ଆମର MD ଅଛନ୍ତି ଆଉ ଜଣେ ମେମ୍ବର ଅଛନ୍ତି। ସେ ଦୁଇ ଜଣଙ୍କ ଭିତରୁ ଆପଣ ଡାଇରେକ୍ଟ କରନ୍ତୁ, ଡାଇରେକ୍ଟ ତାଙ୍କୁ ଯେ ଯେଉଁ ଷ୍ଟାଚ୍ୟୁଟାରୀ ଡ୍ୟୁଜ୍ ଲାଗି GST and others payment ହେଉନାହିଁ, କମ୍ପାନୀ ମାନେ କରୁନାହାନ୍ତି, TPCODL payment କଲେ ମଧ୍ୟ ସେମାନେ କରୁନାହାନ୍ତି, ଏଠି ଯାହା opening liability to consumers long ରନ୍ରେ ହେବ। ତେଣୁ ସେଗୁଡ଼ା ଉପରେ ଇନକ୍ୱାରି କରନ୍ତୁ, ଯଦି ତାଙ୍କୁ ଆକ୍ସନ୍ ନିଆଯାଉ ଏବଂ ତାଙ୍କର ଯଦି ବିଜି ଅଛି ଫରଫିଟ୍ କରାଯାଉ।
ତା ନହେଲେ ସଂସ୍ଥା ଚାଲିପାରିବନି ସାର୍, ସବୁଦିନ ଆମ ଉପରେ ଚାଲିବ। ତେଣୁ it is my request, sir. ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ବର୍ତ୍ତମାନ ଗ୍ରୀଡକୋ କହିଲା ଯେ ରିନ୍ୟୁଏବଲ୍ ଏନର୍ଜି ଯେଉଁଟା 2000 ଯେଉଁ 22ର ଗ୍ରୀଡକୋ ହେଉଛି ନୋଡାଲ ଏଜେନ୍ସି। ଆଜ୍ଞା, ମୁଁ ଆପଣଙ୍କୁ ଆଉ ଟିକେ ପଛକୁ ଫେରିଯିବାକୁ ଚାହେଁ। ଏଇ ସରକାରୀ ସଂସ୍ଥା ହେଉଛି OPTCL, ଯିଏ ଗୋଟେ ନୋଡାଲ ଏଜେନ୍ସି ହେଇଥିଲା 33/11 KV ODSS ସ୍କିମ୍ରେ କରିବା ପାଇଁ। କ'ଣ ହେଲା? ସବୁ ପଇସା ତକ ପାଣିରେ ପଡ଼ିବା ବିଷୟ CAG ତା ରିପୋର୍ଟରେ କହିଲା, ଇନକ୍ୱାରି ହେଲା ନାହିଁ। ବାରମ୍ବାର ଆମେ ଆପଣଙ୍କ ପାଖରେ କହିଲା ପରେ ମଧ୍ୟ ଆଜି ଯେଉଁ ନୋଡାଲ ଏଜେନ୍ସି ସିଏ ହେଲେ, ଯାହା ଆମର ବିଭୁ ବି ଆଗରୁ କହିଲେ ଯେ ସିଏ ହେଉଛନ୍ତି ଇଣ୍ଡଷ୍ଟ୍ରିରୁ କେବଳ କିଣିବେ, କ'ଣ ସୋଲାର ପାୱାର ବା ନନ୍ ଯେଉଁ ଇଏ ପାୱାର କିଣିକିରି ସେମାନେ ବିକିବେ। ତେଣୁ ଏଠି ଗୋଟିଏ କଥା ସାର୍ ହେଲାଣି, ତାହେଲେ କେତେଟା ହେଲା ଏଠି? ଏଠି ସୋଲାର ଉପରେ ରାଜ୍ୟ ସରକାର ଏବଂ ସମସ୍ତେ ଆମେ ଚିନ୍ତା କରିକିରି ଖୁସି ହେଲେ କିଏ ନା ଏଠି ଗୋଟିଏ ରହିଲା ଆମର ଓରେଡା, ସିଏ ହେବ କ'ଣ ଅଫ୍ ଗ୍ରିଡ୍, ଅନ୍ ଗ୍ରିଡ୍ କି ରୁଫ୍ ଟପ୍ ଏ ଚାଲିଲା ତ। ତେଣୁ ଆମେ ତ କାହିଁ ବୁଝିପାରୁନୁ ସେ କିଏ ଆମର କରିବେ, କାହା ପାଖରେ ଆମେ ପହଞ୍ଚିବୁ। ତେଣୁ ଏଠି ବଡ଼ କଥା ହେଲାଣି ସାର୍, ଏସବୁ ଯାହା ଗୋଳମାଳିଆ ସୃଷ୍ଟି ଚାଲିଛି, ଏଟା ଯଦି ବୁଝେଇବା ନ ହେବ। ଆଉ ଗୋଟେ କଥା ସାର୍, OERC ମଧ୍ୟ ଏ ସଂକ୍ରାନ୍ତରେ ଗ୍ରୀଡକୋ ସହିତ ମିଶି ବା ରାଜ୍ୟ ସରକାର ସହିତ ମିଶି ଆଗରୁ ବାରମ୍ବାର କଞ୍ଜୁମର ପାଖରେ ପହଞ୍ଚୁଥିଲେ ବା କଞ୍ଜୁମରଙ୍କର ବିଭିନ୍ନ ସେମିନାର କରୁଥିଲେ, ବିଭିନ୍ନ ସେକ୍ଟର ଡାକିକିରି ଲୋକ ଜାଣୁଥିଲେ। ଏବେ ହେଉନି ସବୁ। କାହିଁକି ହେଉନି? ପଇସା ଅଭାବ ଅଛି ନା ପଇସା ଅଭାବ ପାଇଁ ଏମାନେ କରାହେଉନି ନା କରିବାକୁ ଚାହୁଁନାହାନ୍ତି? ତେଣୁ କେବଳ କଞ୍ଜୁମର ଆୱାରନେସ୍ ନ କରିକିରି, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟକୁ ଚିନ୍ତା ନ କରିକିରି ରୁଫଟପ୍ କରିବାକୁ ଗଲେ ଘରେ ଆଣି ଯୋଗାଉଛନ୍ତି, ଯେମିତି ଅନ୍ୟ ଷ୍ଟେଟ୍ରେ ଆମେ ତୁମ ଘରେ ଆଣି ଲଗେଇଦେବୁ, ଏତିକି ପଇସା ନେବୁ, ଏତିକି ଏତିକି କରିବୁ, ତାଙ୍କୁ ଦିଆହେଉଛି, ନ କରିକିରି ଆମେ କହିବା ହେଲା 43% ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ସେ ସଂକ୍ରାନ୍ତରେ ଆପଣ କୁସୁମ ଯୋଜନା ଠିକଣା କରନ୍ତୁ ହେଲା।